ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, କେତେବେଳେ ଅଜଣା ରୋଗର କାହାଣୀ ତ କେତେବେଳେ ରୋଗଠାରୁ ଦୂରେଇ ରହିବାର ଟିପ୍ସ ତ ପୁଣି କେତେବେଳେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସର ନୂଆ ନୂଆ ଟ୍ରେଣ୍ଡ ଆଉ ଓଡ଼ିଶାରେ ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ଆପଣମାନଙ୍କୁ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ବେଳେବେଳେ ଆମ ଶରୀରରେ ଅଚାନକ ଏକ ପ୍ରକାର ବାତ ମାରିଥାଏ, ଯାହାକି ଆମେ ଅପସ୍ମାର ବାତ ବା ଏପିଲେପ୍ସି ରୋଗ ବୋଲି କହିଥାଉ। ତେବେ ଏହା କାହିଁକି ହୁଏ, ଏହାର କାରଣ କ'ଣ, ସର୍ଜରୀ ଦ୍ୱାରା ଏହି ଏପିଲେପ୍ସି ବା ଅପସ୍ମାର ବାତ ସମ୍ପୂର୍ଣ୍ଣ ଭଲ ହୋଇପାରିବ କି, ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ନ୍ୟୁରୋଲୋଜିଷ୍ଟ ଡକ୍ଟର ମାୟା ଗନ୍ତାୟତ। ଡକ୍ଟର ଗନ୍ତାୟତ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ଏପିଲେପ୍ସି ରୋଗ କ'ଣ ବା ଅପସ୍ମାର ବାତ କ'ଣ?
ପ୍ରଥମ ନମସ୍କାର। ଏପିଲେପ୍ସି ବାତ ହେଉଛି, ତାକୁ ଓଡ଼ିଆରେ କହନ୍ତି ଅପସ୍ମାର ବାତ। This is a neurological disorder, ମାନେ ବ୍ରେନ୍ରୁ ହିଁ ବାହାରେ। ବ୍ରେନ୍ରେ ଆମର ଛୋଟ ଛୋଟ ଇଲେକ୍ଟ୍ରିକ୍ କରେଣ୍ଟ ସବୁବେଳେ ବହୁଥାଏ। ତେଣୁ ଏଇ ଗୋଟେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଇନଫର୍ମେସନ୍ ପାସ୍ କରିବା ପାଇଁ, ମାନେ ଯେମିତି କମ୍ପ୍ୟୁଟରରେ ଆମେ ଗୋଟେ କି ବୋର୍ଡ଼ରେ ଗୋଟେ ମାରିଲେ ସେଇଟା ଯିବ ଗୋଟେ ଜାଗାକୁ, ତାପରେ ସେଇଟା ତାର ପ୍ରୋସେସିଂ ହେବ, ତାପରେ ଫେରି ଆସିବ। ଏଇଟା ଗୋଟେ ସର୍କ୍ୟୁଟ୍, ଛୋଟ ଇଲେକ୍ଟ୍ରିକାଲ ସର୍କ୍ୟୁଟ୍। ବ୍ରେନ୍ରେ ସେମିତି ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍ ସବୁ ଇନଫର୍ମେସନ୍ ଯିବା ପାଇଁ, ପ୍ରୋସେସିଂ ହେବା ପାଇଁ ଏମିତି ଛୋଟ ଛୋଟ ସର୍କ୍ୟୁଟ୍ ଥାଏ। ଯେତେବେଳେ କୌଣସି କାରଣରୁ ଏଇ ସର୍କ୍ୟୁଟ୍ଟା ଟିକେ ସର୍ଟ ସର୍କ୍ୟୁଟ୍ ହୁଏ, ସେତେବେଳେ ଗୋଟେ ସଡନ୍ ଗୋଟେ ସର୍ଜ ଅଫ୍ ଇଲେକ୍ଟ୍ରିସିଟି ହୁଏ, ମାନେ ଗୋଟେ ସଡନ୍ ବହୁତ ଭୋଲ୍ଟେଜର ଗୋଟେ ଇଲେକ୍ଟ୍ରିକ୍ କରେଣ୍ଟ ସର୍ଟ ସର୍କ୍ୟୁଟ୍ ହୁଏ। ଯେତେବେଳେ ଇଲେକ୍ଟ୍ରିକ୍ କରେଣ୍ଟ ସର୍ଟ ସର୍କ୍ୟୁଟ୍ ହୁଏ, ସେତେବେଳେ ଏଇ ଏପିଲେପ୍ଟିକ୍ ଆଟାକ୍ ଗୋଟେ ହୁଏ।
ଅର୍ଥାତ୍ ଆମ ବ୍ରେନ୍ ଭିତରେ ବି ଆପଣ ଯେମିତି କହିଲେ ସର୍କିଟ ହେବାର ବି ଚାନ୍ସେସ୍ ରହିଛି।
ହଁ, ପୁରା ଆବସଲ୍ୟୁଟଲି। ଯେତେବେଳେ ସେ କୋଉଠି କୌଣସି କାରଣରୁ ସେଟା ବ୍ରେକ୍ ହେଇଗଲା, ଧର ଆମର କିଛି ଗୋଟେ ଇଞ୍ଜୁରି ହେଲା, ଗୋଟେ ସେଲ୍ ଡିଫର୍ମଡ ହେଇଗଲା, କି ସେଠି ଗୋଟେ ଟ୍ୟୁମର ହେଲା, କି କୌଣସି ଆଘାତ ହେଲା ବ୍ରେନ୍ ସେଲ୍ ଭିତରେ, ଯେମିତି ଆମର ଇଲେକ୍ଟ୍ରିକ୍ ତାର ଯାଉଛି ରାସ୍ତାରେ, ଇଲେକ୍ଟ୍ରିକ୍ ତାର ଯାଉଛି, କାଉମାନେ ବସୁଛନ୍ତି, ହଲେଇ ଦଉଛନ୍ତି, ଟିକେ ଡିଟାଚମେଣ୍ଟ ହେଇଯାଉଛି, ସେଠି ସର୍ଟ ସର୍କ୍ୟୁଟ୍ ହେଲା। ଯେତେବେଳେ ରଷ୍ଟ ହେଇଯାଉଛି, ସର୍ଟ ସର୍କ୍ୟୁଟ୍ ହେଲା। ସେମିତି ବ୍ରେନ୍ରେ ବି କୌଣସି କାରଣରୁ କୌଣସି ଅସୁବିଧା ହେଲେ ସେଇ କରେଣ୍ଟ ଗୁଡ଼ାକ ଟିକେ ସର୍ଟ ସର୍କ୍ୟୁଟ୍ ହେଇଗଲେ ସେଠି ଇଲେକ୍ଟ୍ରିକ୍ ଆଟାକ୍ ହୁଏ।
ଓକେ, ଡକ୍ଟର ଗନ୍ତାୟତ, ଏପିଲେପ୍ସି ରୋଗ ବା ଅପସ୍ମାର ବାତ ହେଉଛି ବୋଲି ଗୋଟେ ଲୋକ ଜାଣିବ କ'ଣ? ପ୍ରକୃତରେ ସିମ୍ପଟମ୍ସ ବା ଲକ୍ଷଣ କ'ଣ?
ଏପିଲେପ୍ସି ଗୋଟେ ଡିଜିଜ୍, ଗୋଟିଏ ବାତକୁ ଆମେ ଫିଟ୍ସ କହୁ, ଫିଟ୍ କହୁ ବା କନଭଲସନ୍ କହୁ ବା ସିଜର କହୁ, ତିନିଟା ନାଁ ଅଛି। ଗୋଟେ କନଭଲସନ୍ ବିଭିନ୍ନ ପ୍ରକାର ହେଇପାରେ। ଧର ହଠାତ୍ରେ ପିଲା ବସିଥିବ କି ଯେକୌଣସି ଜଣେ କିଏ ବସିଥିବ କି ଠିଆ ହେଇଥିବ, ହଠାତ୍ରେ ସେମାନେ ବେହୋସ ହେଇଯାଇପାରନ୍ତି, ତଳକୁ ପଡ଼ିଯିବେ, ପଡ଼ିକିରି ହାତ ଗୋଡ଼ ଛଟ ଛଟ ହେବ, ଆଖି ଗୁଡ଼ାକ ଉପରକୁ ଯିବ। ଆପଣ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିଲେ, ୟା ପୂର୍ବରୁ ଜଣକୁ ଏପିଲେପ୍ଟିକ୍ ଆଟାକ୍ ଗୋଟେ ହେଇଥିଲା, ଗୋଟେ କନଭଲସନ୍ ହେଇଥିଲା। ସେ ହାତ ଗୋଡ଼ ଛଟ ଛଟ ହେବ, ବେଳେବେଳେ ଛଟ ଛଟ ହଉ ହଉ ଲୁଗାରେ ପରିସ୍ରା ବି ହେଇଯାଇପାରେ, ଜିଭ କାମୁଡ଼ି ହେଇଯାଇପାରେ, ରକ୍ତ ବାହାରିବ, ପାଟିରୁ ଛେପ ନାଳ ବାହାରିବ। ଏଇଟା ଗୋଟେ ଜେନେରାଲାଇଜଡ କନଭଲସନ୍ ବୋଲି କୁହାହୁଏ। ଆହୁରି ବିଭିନ୍ନ ରକମ ଅଛି ଯେ ହଠାତ୍ରେ ଗୋଟେ ସଡନ୍ ଜର୍କ ହେଇକି ଲୋକମାନେ ତଳକୁ ପଡ଼ିଯାଆନ୍ତି, ଏଇଟା ହେଲା ବ୍ରିଫ୍ ଆଟାକ୍ସ। ଆହୁରି ଗୋଟେ ପ୍ରକାର ଆଟାକ୍ ଅଛି, ଆବସେଣ୍ଟ ଆଟାକ୍, ମାନେ ପଢ଼ୁଥିବେ, ଲେଖୁଥିବେ, ହଠାତ୍ ସେମାନେ ଆବସେଣ୍ଟ ହେଇଯିବେ, ତାପରେ ଗୋଟେ ମିନିଟ୍ ଚାଲିଯିବ, ପୁଣି ଆଉ ଥରେ ତାଙ୍କର ପୁଣି କନସିୟସନେସ୍ ଆସିଯିବ, ତାକୁ ଆବସେଣ୍ଟ ଆଟାକ୍ କହନ୍ତି।
ଆଚ୍ଛା, ସେମିତି ବି ଏପିଲେପ୍ସି କୁହାଯାଏ ତାକୁ?
ପୁରା ତାକୁ ଆବସେଣ୍ଟ ଆଟାକ୍ ବା ମାଇନର ଫିଟ୍ସ କୁହନ୍ତି। ଆହୁରି ଆଟାକ୍ ଅଛି, ଗୋଟେ ସାଇଡ୍ରେ ହାତ ଗୁଡ଼ାକ ଏମିତି ଛଟ ଛଟ ହେବ, one sided attack, motor attack। ବେଳେବେଳେ ଝିମ୍ ଝିମ୍ ହେଇକିରି କରେଣ୍ଟ ପାସ୍ କରିକି ଆସିବ, ସେନ୍ସରି ଆଟାକ୍। ବେଳେବେଳେ ଯେଉଁ ଭିଜୁଆଲ ଆଟାକ୍ସ ହୁଏ, ମାନେ ବସିଥିବେ ବସିଥିବେ, ହଠାତ୍ ଲାଇଟ୍ ଗୋଟେ ଆସିବ, ତାପରେ ସେ ଚାଲିଯିବ। ନହେଲେ ବେଳେବେଳେ ଅଡିଟରୀ ଆଟାକ୍ସ, ମାନେ କ'ଣ ଗୋଟେ କାନରେ ଶୁଭୁଥିବ, ତାପରେ ପୁଣି ଆଉ ଥରେ ପଡ଼ିଯିବେ, ସେମାନେ ବେହୋସ ହେଇଯିବେ। ତାମାନେ କହିବା ଉଦ୍ଦେଶ୍ୟ ହେଉଛି ଯେ ବ୍ରେନ୍ ଗୋଟେ ଏତେ ବଡ଼ ଜିନିଷ, ସବୁ ଜିନିଷ ଆମର ସବୁ ଫଙ୍କସନକୁ ସେଇଟା ହେଉଛି ଆମର ମେନ୍ କମ୍ପ୍ୟୁଟର ବା। ସୋ ସେ ଯେକୌଣସି ଜାଗାରୁ, ବ୍ରେନ୍ର ଯେକୌଣସି ଜାଗାରୁ ଯଦି କିଛି ଗୋଟେ ସଡନ୍ ଇଲେକ୍ଟ୍ରିକାଲ ଆକ୍ଟିଭିଟି ହେଲା, ସେଇ ଜିନିଷଟା ଏପିଲେପ୍ଟିକ୍ ଆଟାକ୍ ଭଳିଆ ହୁଏ।
ତେବେ ଡକ୍ଟର ଗନ୍ତାୟତ, ଏପିଲେପ୍ସିର କିଛି କ୍ଲାସିଫିକେସନ ହେଇଛି କି? କେତେ ପ୍ରକାର ଏପିଲେପ୍ସି ଥାଏ, ଏଭଳି କିଛି ଅଛି ମେଡିକାଲ ସାଇନ୍ସରେ?
ହଁ, ଆମର ନିଶ୍ଚୟ କ୍ଲାସିଫିକେସନ ପୁରା ଅଛି।
ହଁ।
ପ୍ରଥମ ହେଉଛି primary generalized epilepsy, secondary generalized epilepsy, partial epilepsy ସବୁ ଅଛି।
ହଁ।
ଆମ we have a big classification, ଆମର ଅଛି କ୍ଲାସିଫିକେସନ।
ତେବେ ଡକ୍ଟର ଗନ୍ତାୟତ, ଆପଣ ଯେଉଁ ଲକ୍ଷଣ ଗୁଡ଼ିକ କହିଲେ, ହଠାତ୍ ମୂର୍ଚ୍ଛା ଯିବା, ଗୋଟେ ୱାନ୍ ସାଇଡେଡ୍ ହାତ ମଧ୍ୟ ହଲିବା କି ହଠାତ୍ ଆବସେନ୍ସ ରହିବା, ଏ କେବଳ ଥରେ ହେଲେ ଆମେ କହିପାରିବା କି ଆକୁ ଅପସ୍ମାତ ହେଇଛି ବା ଏପିଲେପ୍ସି ହେଇଛି, ନା ବାରମ୍ବାର ହେଲା ପରେ, ବାରମ୍ବାର ଏଇ ଲକ୍ଷଣ ହେଲା ପରେ ଆମେ ଜାଣିବା ଯେ ନା ଏପିଲେପ୍ସି ହୋଇଛି?
ମୁଁ ଯେମିତି ପ୍ରଥମେ କହିଲି ଯେ ଗୋଟିଏ ଆଟାକ୍ ହେଲେ ତାକୁ ଆମେ କନଭଲସନ୍ କହୁଛୁ ବା ଫିଟ୍ କହୁଛୁ ବା ସିଜର ହେଉଛି।
ହଁ। ହୁଁ।
ଯଦି ମୋର୍ ଦେନ୍ ୱାନ୍ ଆଟାକ୍ ହେଲା ଗୋଟେ ଏପିଲେପ୍ଟିକ୍, ତାମାନେ ତାକୁ ଗୋଟେ ଏପିଲେପ୍ଟିକ୍ ଡିସଅର୍ଡର ହେଲା। So it is called epilepsy.
ହୁଁ। ହୁଁ।
So epilepsy ବିଭିନ୍ନ ରକମ ଅଛି, ଏପିଲେପ୍ସି ସିଣ୍ଡ୍ରୋମ୍ ଅଛି, ଏପିଲେପ୍ଟିକ୍ ଡିସଅର୍ଡର ଅଛି, ଜେନେଟିକ୍ ଏପିଲେପ୍ସି ଅଛି। ସୋ ମାନେ generally it is called epilepsy କହିଦେଲେ it is easier.
ଅର୍ଥାତ୍ ଏପିଲେପ୍ସି ହେଲା ପରେ ତତ୍କ୍ଷଣାତ୍ କ'ଣ ପଦକ୍ଷେପ ନେବା ଦରକାର? ଯଦି ଗୋଟେ ଲୋକକୁ ଜଣାପଡୁଛି ବା ତା ପରିବାର ଲୋକ ସମ୍ପର୍କୀୟ ଜାଣିପାରୁଛନ୍ତି ଯେ ବ୍ୟକ୍ତିକୁ ଏପିଲେପ୍ସି ଆଟାକ୍ କରୁଛି ବା ଅପସ୍ମାର ବାତ ହେଉଛି, ତାକୁ ଇମିଡିଏଟଲି କ'ଣ ପଦକ୍ଷେପ ନେବା ଦରକାର?
ଆମେ ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଛେ ଯେ ଗୋଟେ ଲୋକକୁ ଏପିଲେପ୍ଟିକ୍ ଆଟାକ୍ ହେଉଛି।
ହଁ।
ଏଇଟା ବହୁତ ବଢ଼ିଆ ଭିଜୁଆଲ ଗୋଟେ।
ବିଲକୁଲ, ହଁ। ହୁଁ।
ତ ସାଙ୍ଗେ ସାଙ୍ଗେ ସେ ଲୋକକୁ ଟିକେ ସାଇଡ୍ କରିକି ଶୋଇଦେବେ।
ହୁଁ।
ତାପରେ ଯେଉଁ ଜାଗାରେ ତାଙ୍କ ମୁଣ୍ଡ ଘଷି ହେଉଛି କି ହାତ ଘଷି ହେଉଛି, ତା ତଳେ ଟିକେ ହାତ ଦେଇଦେବା, ଟିକେ ସପୋର୍ଟ ଦେବେ, ତାହେଲେ ସେଠି ଘଷି ହେଇକି ତାକୁ ଇଞ୍ଜୁରି ହେବ ନାହିଁ।
ହୁଁ।
କିନ୍ତୁ ଆଉ ସେ ସମୟରେ ଆପଣ ହୁଏତ କିଛି କରିପାରିବେନି, କାରଣ ପ୍ରତ୍ୟେକ ଆଟାକ୍ ପ୍ରାୟ 2 ମିନିଟ୍ ଭିତରେ ସରିଯିବ।
ହୁଁ। ହୁଁ।
ଗୋଟେ normal convulsion less than 2 minutes, ଏଇଟା ହେଲା ନର୍ମାଲ।
ହୁଁ।
ଓନ୍ଲି ଖାଲି rarely it goes beyond 2 minutes, କିନ୍ତୁ ତେବେ ବି ଆଟାକ୍ ହେବ ଆଉ ଛାଡ଼ିଯିବ।
ହୁଁ।
ଏଇ ଯେଉଁ ପିରିୟଡ଼ଟାରେ ତାଙ୍କୁ ସାଇଡ଼୍ କରିକି ଶୋଇଦେବାଟା ସବୁଠୁ ଇମ୍ପୋର୍ଟାଣ୍ଟ।
ହୁଁ।
ଆଗରୁ ସବୁ ଜୋତା ଶୁଙ୍ଘେଇବେ ବା ଚାବି ହାତରେ ଦେବେ, ପାଟି ଭିତରେ ଚାମଚ ପୁରେଇବେ, ବହୁତ ପ୍ରକାର ମାନେ ଲୋକ ଜାଣନ୍ତିନି, ଅତଏବ ଭାବିକିରି କରିଦିଅନ୍ତି।
ବିଲକୁଲ, ହଁ। ହୁଁ। ହୁଁ। ତାର କିଛି ଇମ୍ପାକ୍ଟଫୁଲ, ତାର କିଛି ଇମ୍ପାକ୍ଟ ଥାଏ କି ନାହିଁ ପ୍ରକୃତରେ ଗୋଟେ?
ହଁ, ମାନେ ସେ ପେସେଣ୍ଟ ଯେତେବେଳକୁ, ସେ ଲୋକ ଯେତେବେଳକୁ ତାର ହୋସ୍ ଆସିବ, ତା ପାଟିରେ ଚାମଚ, ଚାବି ଏତେ ଜିନିଷ ପୁରେଇଥିବେ ଯେ ତାର ଖଣ୍ଡିଆ ମଣ୍ଡିଆ ସବୁ ହେଇଯାଇଥିବ।
ଆଚ୍ଛା। ହଁ। ହଁ। ଆଚ୍ଛା।
ତାପରେ ତାକୁ ବି ସମସ୍ତେ ଚାପି ଧରିବେ।
ହୁଁ।
ଧର ସେ ତାର ଏତେ ଜୋରରେ ଏପିଲେପ୍ଟିକ୍ ଆଟାକ୍ ହେଉଛି, ଭିଜୁଆଲ ସ୍କ୍ରିନ୍ରେ ଆମେ ଦେଖୁଛେ, ତାକୁ ଚାପି ଧରିଲେ ତା ଦେହ ହାତ ବଥା ହେଇଯିବ।
ହୁଁ। ହୁଁ।
ସେ ଯେତେବେଳକୁ ତାର ପୁଣି ହୋସ୍ ଆସିବ, ଏତେ ଚାପି ଦେଇଥିବେ ଲୋକ ଚାରି ପାଞ୍ଚଟା ମିଶିକିରି ମାଡ଼ି ବସିଯିବେ ଯେ ସେ ପୁରା ମାନେ ତା ଦେହ ହାତ ବଥା ହେଇଯାଏ, ସେମାନେ ବହୁତ କଷ୍ଟ ପାଆନ୍ତି।
ହୁଁ। ହୁଁ। ହୁଁ।
ତାପରେ ତାକୁ କିଛି ନାହିଁ, ତାକୁ ଖାଲି ଦେଖିବ ଯେ ତାକୁ ଯେମିତି କିଛି ଇଞ୍ଜୁରି ନ ହଉ, ମାଡ଼ କେଉଁଠି ନ ବାଜୁ।
ହୁଁ। ଆଚ୍ଛା। ହୁଁ। ଆଉ ଆମେ ତତ୍କ୍ଷଣାତ୍ ଡକ୍ଟରଙ୍କ ପାଖକୁ ନେବା ଦରକାର।
ତାପରେ ଥରେ ଜାଣିଲେ ଯେ କନଭଲସନ୍ ହେଲା, ସାଙ୍ଗେ ସାଙ୍ଗେ ଗୋଟେ ପାଖ ଡାକ୍ତରଖାନାକୁ ନେଇକି ଯିବା ନିହାତି ଦରକାର।
ହୁଁ। ହୁଁ।
ଆଉ ଡାକ୍ତର ମେଡ଼ିସିନ ଦେବେ କି ଆଉ ଥରେ ସେକେଣ୍ଡ ଟାଇମ୍ ଆଟାକ୍ଟା ନ ହଉ ସାଙ୍ଗେ ସାଙ୍ଗେ।
ହୁଁ। ହୁଁ।
ତାପରେ ଯେହେତୁ ଏଇଟା ଗୋଟେ ନ୍ୟୁରୋଲୋଜିକାଲ ଡିସଅର୍ଡର, ବ୍ରେନ୍ରୁ ହେଉଛି, ଗୋଟେ ନ୍ୟୁରୋଲୋଜିଷ୍ଟକୁ ଦେଖେଇବା ନିହାତି ଆବଶ୍ୟକ,
ହୁଁ। ହୁଁ।
ନହେଲେ ମିସଡାୟଗ୍ନୋସ୍ ହେଇଯାଏ।
ଆଚ୍ଛା, ତେବେ ଡକ୍ଟର ଗନ୍ତାୟତ, ମୋର ଗୋଟେ କମନ କ୍ୱେଶ୍ଚିନ୍ ଅଛି, ବହୁତ କନଫ୍ୟୁଜ ଅଛି, ଯାହା ଯେଭଳି କୁହାଯାଏ ଯେ ଜୋତା ସୁଜ୍ ଶୁଙ୍ଘାନ୍ତି ଏବଂ ତା ସହିତ ପାଟିରେ ଚାମଚ ପୁରାନ୍ତି, ତମ୍ବା ମଧ୍ୟ ଧରିବାକୁ ଦିଅନ୍ତି ମୁଠା କରିକି, ତ ଏହାଦ୍ୱାରା ରୋଗୀର କ୍ଷତି ହୁଏ ନା ଲାଭ ହୁଏ?
ଲାଭ ତ ବିଲକୁଲ ନାହିଁ, କ୍ଷତି ହେବାର ଚାନ୍ସ ଅଛି।
ହଁ। ଆଚ୍ଛା।
ତମେ ଜୋତାରେ, ସେ ଜୋତା ତଳେ କ'ଣ ସବୁ ଥିବ କିଏ ଜାଣିଲା, କୋଉଠି ଗୋବର, କୋଉଠି କ'ଣ ସବୁ ମାଟି ଫାଟି ସବୁ ମିଶିଥିବ, ମାନେ ତମେ ଆହୁରି ମଇଳା ଜିନିଷ ଶୁଙ୍ଘଉଛନ୍ତି।
ହୁଁ। ହୁଁ।
ଆଉ ପାଟି ଭିତରେ ପୁରେଇଲେ ପାଟି ଖଣ୍ଡିଆ ହେଇକି ରକ୍ତ ବାହାରିବ।
ହୁଁ।
ଆଉ ଦେ ଆର୍ ଅଲ୍ ମାନେ ଅନଷ୍ଟେରାଇଲ୍ ଜିନିଷ ସବୁ ପୁରେଇବେ ଇଆଡ଼େ ସିଆଡ଼େ। ତେଣୁ ଏସବୁ ଜିନିଷ କିଛି କରିବା ଉଚିତ ହିଁ ନୁହେଁ।
ତେବେ କିଛି ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପକୁ ଏହା ଅଧିକ ଆଟାକ୍ କରିଥାଏ କି ନା ସବୁ ଏଜ୍ ଗ୍ରୁପକୁ ଆଟାକ୍ କରିଥାଏ?
ସାଧାରଣତଃ ଟିକେ କମ୍ ବୟସରେ ଆରମ୍ଭ ହୁଏ,
ହୁଁ।
0 to 1 years, ମାନେ ଏକଦମ ନିଓନେଟ୍ସ ମାନଙ୍କର ଟିକେ ବେଶୀ ହୁଏ, ଛୋଟ ପିଲାଙ୍କୁ ହୁଏ।
ଛୋଟ ପିଲାଙ୍କୁ। ଆଚ୍ଛା।
ତାପରେ 5 ବର୍ଷ 8 ବର୍ଷ ଭିତରେ ଆଉ ଗୋଟେ ଏଜ୍ ଗ୍ରୁପରେ ହୁଏ।
ହୁଁ।
ସବୁ ଏଜ୍ ଗ୍ରୁପରେ ହେଇପାରେ, କିନ୍ତୁ ୟଙ୍ଗ ଏଜ୍ ଗ୍ରୁପ୍ ନଚେତ୍ ଓଲ୍ଡର ଏଜ୍ ଗ୍ରୁପ୍, ମାନେ 60 ବର୍ଷ ପରେ, ମାନେ 30% of the epileptic attacks come after 60 years.
ହୁଁ। ଆଚ୍ଛା। ହୁଁ। Doctor Gantayat, ଛୋଟ ପିଲାଙ୍କୁ ରୋଗ ହେଲେ ଆମେ କେମିତି ଜାଣିବା?
ଆପଣ ଆଶ୍ଚର୍ଯ୍ୟ ହେବେ ଯେ ମା ମାନେ କେତେ ଅବଜର୍ଭାଣ୍ଟ।
ହୁଁ। ହୁଁ।
ମା ମାନେ ଯେଉଁ ଛୋଟ ଛୁଆଙ୍କୁ, ଏକଦମ ଛୋଟ, ମାନେ କୋଳରେ ଯେଉଁ ଛୁଆମାନେ ଥାଆନ୍ତି, ସେମାନଙ୍କର କୌଣସି ଟିକେ ଏପଟ ସେପଟ ହେଲେ ସେମାନେ ପୁରା ଆଗ ଜାଣିପାରନ୍ତି।
ହୁଁ। ହୁଁ।
ମାନେ ଧର ହଠାତ୍ରେ ସେ ଛୁଆ କ'ଣ କରିବ, ଆଖିଟା ଏମିତି ବ୍ଲିଙ୍କ କରିବ, ଆଖିଟା ଏମିତି ବ୍ଲିଙ୍କ କରି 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 ଉପରକୁ ଚାହିଁଦେବ।
ହୁଁ।
ତାପରେ ତା ମା ଭାବେ ଯେ ଏଇଟା କ'ଣ ପାଇଁ ହେଲା। ସେ ସମସ୍ତଙ୍କୁ ଥରେ ଦେଖିବ, ଦୁଇଥର ଦେଖିବ, ତାପରେ ସମସ୍ତଙ୍କୁ ପଚାରିବ। ଯଦି ଘର ଲୋକମାନେ ଆୱେର୍ ନ ହେଇଥିବେ, ତାକୁ କହିବେ, ଏ ତୁ ଜାଣିପାରୁନୁ। କିନ୍ତୁ ସେଥିପାଇଁ କି ଏ ମା ମାନେ ଯେତେବେଳେ କିଛି ଗୋଟେ ଅସୁବିଧା ସେମାନଙ୍କର ହୁଏ ଛୁଆଙ୍କର, ସେମାନେ ଯେତେବେଳେ ଲୋକଙ୍କ ନଜରକୁ ଆଣିବେ ତାଙ୍କ ପରିବାରରେ, ତାକୁ ଟିକେ ଧ୍ୟାନ ଦେଇକି ସମସ୍ତେ ଶୁଣିବା ଉଚିତ।
ଅର୍ଥାତ୍ ମା ମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଡକ୍ଟର ଗନ୍ତାୟତ, ଏ ରୋଗର ସମ୍ପୂର୍ଣ୍ଣ ଭଲ ହୋଇପାରିବ କି ବା ଏହାର ଚିକିତ୍ସା ପଦ୍ଧତି କ'ଣ?
ବହୁତ ମେଜରିଟି ବା ମାନେ ବାରଣା ଭାଗ ବା ହେଉଛି ମେଡ଼ିସିନ ଟ୍ରିଟମେଣ୍ଟ। ମେଡ଼ିକାଲ ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ ମାନେ ବିଭିନ୍ନ ରକମ ମେଡ଼ିସିନ ଅଛି, ଆଉ ମେଡ଼ିସିନ ଠିକ୍ ସମୟରେ ଖାଇଲେ, ଠିକ୍ ମାତ୍ରାରେ ଖାଇଲେ, ଆଉ ଠିକ୍ ଡ୍ୟୁରେସନ୍ ଯେତିକି କୁହାହେଉଛି ସେତିକି ଯଦି ଖାଇବେ ତାହେଲେ ଏଇଟା ଟ୍ରିଟେବଲ୍।
ଆଚ୍ଛା।
ସେଥିପାଇଁ କି ତାର ଟ୍ରିଟମେଣ୍ଟ ହେଉଛି ମେନଲି ମେଡ଼ିସିନ୍ସ। ପ୍ରଥମେ ଆମେ ନ୍ୟୁରୋଲୋଜିଷ୍ଟ ପାଖକୁ ଆସିଲେ ତାର କାରଣ ଜାଣିବୁ, କାହିଁକି ହେଲା ଏପିଲେପ୍ସି, କେଉଁଠି ବ୍ରେନ୍ର କେଉଁ ଜାଗାରୁ ହେଲା, କେଉଁ ଟାଇପ୍ର ହେଲା, ଯେଉଁଟା କ୍ଲାସିଫିକେସନ୍ ଆଗୁ ଆପଣ ପଚାରୁଥିଲେ, ସେଇ ସବୁଗୁଡ଼ାକ ଉପରେ ବେସ୍ କରିକିରି ତାର କିଛି ଇନଭେଷ୍ଟିଗେସନ୍ ଅଛି, ସେ ଇନଭେଷ୍ଟିଗେସନ୍ସ କିଛି କରିକିରି ଆମେ ମେଡ଼ିକାଲ ମ୍ୟାନେଜମେଣ୍ଟ ଆଗ ଆରମ୍ଭ କରୁ, ମେଡ଼ିସିନ୍ସ। ତେଣୁ ପ୍ରାଇମ୍ ଟ୍ରିଟମେଣ୍ଟ ମାନେ the first and the major treatment ହେଉଛି ମେଡ଼ିସିନ,
ମେଡିସିନ। ଆଚ୍ଛା, ଯଦି ମେଡିସିନରେ କ୍ୟୁରେବଲ ନହେଲା ଦେନ୍ ସର୍ଜରୀ।
ସର୍ଜରୀ।
ତେବେ ସର୍ଜରୀ ଦ୍ୱାରା ସମ୍ପୂର୍ଣ୍ଣ ଭଲ ହୋଇପାରିବ କି?
ଆଗେ ଆମେ ଟିକେ ସର୍ଜରୀ ପାଖକୁ ଟିକେ ଯିବା, ତାପରେ ସମ୍ପୂର୍ଣ୍ଣ ଭଲ ହେବ କି ନାହିଁ ମୁଁ କହିବି।
ଓକେ, ବିଲକୁଲ। ହଁ।
ଏପିଲେପ୍ସି ସର୍ଜରୀ ଗୋଟେ ହାଇଲି ଟେକ୍ନିକାଲ ସବଜେକ୍ଟ। ପ୍ରଥମ କାରଣ ତାକୁ କେଉଁ କେଉଁ ରୋଗୀକୁ ସର୍ଜରୀକୁ ଆଗ ଯିବ ସେଇଟାକୁ ଆଗ ଆଇଡେଣ୍ଟିଫାଏ କରିବା ଦରକାର। କାରଣ ମେଜରିଟି ମୁଁ କହିଲି ମାନେ 70 to 80% will get ମାନେ ଟ୍ରିଟମେଣ୍ଟ ହେବେ ମେଡ଼ିସିନରେ ଆଉ ଭଲ ବି ହେବେ। ଆଉ ଯେଉଁ ଅଳ୍ପ କେତେଟା ରହିଲେ, ମାନେ 5%, 10% ବା 15% ରହିଲେ, ସେମାନଙ୍କୁ ଯାହା ଟ୍ରିଟମେଣ୍ଟ ଦେଲେ ବି ସେ ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟ ବାହାରୁଛି ବ୍ରେନ୍ରୁ ସେଟା ଏତେ ରେଜିଷ୍ଟାଣ୍ଟ, ଏତେ ସିରିୟସ୍ ଯେ କୌଣସି ମେଡ଼ିସିନ ସେଟାରେ କାମ କରିବନି। ପ୍ରାୟ ପ୍ରତ୍ୟେକ ଦିନ ସେମାନେ ଦୁଇଥର, ତିନିଥର ବା 4 ଦିନ 5 ଦିନକୁ ଥରେ ବା 7 ଦିନ ଥରେ 5-6 ଥର, ମାନେ ସେମାନଙ୍କର ଏତେ ଥର ଆଟାକ୍ ହୁଏ ଯେ ସେଇମାନେ ହେଇଯାଆନ୍ତି ସର୍ଜିକାଲ କ୍ୟାଣ୍ଡିଡେଟ୍ସ। ତାର ଥରେ ଆମେ ସର୍ଜରୀ ହବ ବୋଲି ଆଇଡେଣ୍ଟିଫାଏ କଲେ ଆମକୁ ଟିକେ ପେସେଣ୍ଟକୁ କାଉନସିଲିଂ କରିବାକୁ ପଡ଼େ ପ୍ରପରଲି, ବହୁତ ଟିକେ ପ୍ରି ସର୍ଜିକାଲ ଇଭାଲୁଏସନ୍ ଟିକେ ବେଶୀ ଅଛି, ଆମକୁ ବିଭିନ୍ନ ରକମ ଟେଷ୍ଟ କରିବାକୁ ପଡ଼େ।
ଆଚ୍ଛା।
ଯେଉଁଟା ସ୍କ୍ରିନ୍ରେ ଦେଖୁଛନ୍ତି ଗୋଟେ ଇଇଜି, ବର୍ତ୍ତମାନ ଆମେ ଜଷ୍ଟ ଗୋଟେ ପାସ୍ କରିଗଲା ଦେଖିଲେ ସେଟା ଇଇଜି ହୁଏ।
ଆଚ୍ଛା।
ଖାଲି ଇଇଜି ନୁହେଁ, ଭିଡ଼ିଓ ଇଇଜି ହୁଏ, 24 ଘଣ୍ଟାର ଇଇଜି କରିକିରି ତାକୁ ଫୋକସ୍ କରିବାକୁ ପଡ଼ିବ। ତାପରେ ତାର ଫଙ୍କସନାଲ ଏମ୍ଆର୍ଆଇ କରିବାକୁ ପଡ଼େ, ଆଉ ତାପରେ ପିଇଟି କରେ, ଏମିତି ସବୁ ବିଭିନ୍ନ ରକମ ଟେଷ୍ଟ, ଆଡ଼ଭାନ୍ସ ଟେଷ୍ଟ ଅଛି। ସେ ସବୁ ଗୁଡ଼ାକ ଟେଷ୍ଟ କଲା ପରେ ତାପରେ ରୋଗୀ ଆଇଡେଣ୍ଟିଫାଏ ଯଦି ହୁଅନ୍ତି ଯେ ସର୍ଜିକାଲ କ୍ୟାଣ୍ଡିଡେଟ୍ ଏମାନେ, ତାହେଲେ ସର୍ଜରୀ କରାହୁଏ।
ତେବେ ସର୍ଜରୀ କେତେ କଷ୍ଟଦାୟକ ଏବଂ କେତେ ବ୍ୟୟବହୁଳ?
ତ ସର୍ଜରୀର ବିଭିନ୍ନ ରକମ କାରଣ ଅଛି ଏପିଲେପ୍ସିର ଆଉ ବିଭିନ୍ନ ପ୍ରକାର ଏପିଲେପ୍ସି। ତେଣୁ epilepsy surgery also many types. ମାନେ ପ୍ରାୟ ନ୍ୟୁରୋ ସର୍ଜରୀରେ ଯେତିକି ଖର୍ଚ୍ଚ ହୁଏ, ଧର ବ୍ରେନ୍ ଟ୍ୟୁମରରେ ଯେତିକି ଖର୍ଚ୍ଚ ହେବ କି ସାଧାରଣ ନ୍ୟୁରୋ ସର୍ଜିକାଲ ପ୍ରୋସିଜିଅରରେ ଯେତିକି ଖର୍ଚ୍ଚ ହୁଏ, ସାଧାରଣ ନ୍ୟୁରୋ ସର୍ଜିକାଲ ପ୍ରୋସିଜିଅରରେ ଖର୍ଚ୍ଚ ହୁଏ ସେତିକି ଖର୍ଚ୍ଚ ହେବ। ମାନେ ଧରନ୍ତୁ କ'ଣ କହିବି, ମାନେ ପ୍ରାଇଭେଟ୍ ସେଟଅପ୍ରେ ଲକ୍ଷେ ଟଙ୍କା ଭିତରେ ହେଇଯିବ।
ଓକେ। ତେବେ ଡକ୍ଟର ଗନ୍ତାୟତ, ଶେଷ କ୍ୱେଶ୍ଚିନ୍ ବହୁତ ସଂକ୍ଷିପ୍ତରେ ଜାଣିବାକୁ ଚାହିଁବୁ ଯେ ସର୍ଜରୀ ପରେ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ, ଅତି ସଂକ୍ଷିପ୍ତରେ।
ସର୍ଜରୀ କଲା ପରେ ବି ମାନେ ମେଡ଼ିସିନଟା ବନ୍ଦ କରିଦେବା ସେଇଟା ତାର ନୁହେଁ।
ଓକେ।
ସର୍ଜରୀ ଆଉ ମାନେ ମେଡ଼ିସିନ, ମାନେ ସର୍ଜରୀଟା ହେଉଛି ମେଡ଼ିସିନର କମ୍ପ୍ଲିମେଣ୍ଟାରୀ। ତାମାନେ ଧର ଆମେ ମେଡ଼ିସିନ ଖାଇଲା ପରେ କଣ୍ଟ୍ରୋଲ ହେଉନଥିଲା, ସର୍ଜରୀ କଲା ପରେ ମାନେ ମେଡ଼ିସିନ ସଂଖ୍ୟା କମିଯିବ, ନମ୍ବର କମିଯିବ, କିନ୍ତୁ ପୁରା ଭୁଲିଯିବା ଉଚିତ ଯେ ସର୍ଜରୀ ହେଲା ମାନେ ପୁରା ଭଲ ହେଇଗଲା।
ଏବଂ ନିଜ ଯତ୍ନ ମଧ୍ୟ ନେବା ଆବଶ୍ୟକ ପଡ଼େ।
ସର୍ଜରୀ କଲା ପରେ ବି ମେଡ଼ିସିନ ଖାଇବା ଦରକାର ଆଉ ଯତ୍ନ ନେବା ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ମାୟା ଗନ୍ତାୟତ ଆମ ସହିତ ଆଲୋଚନା କରୁଥିଲେ ଯେ ଅପସ୍ମାର ବାତ ହେଲେ କ'ଣ ଟ୍ରିଟମେଣ୍ଟ କରିବା ଦରକାର, ତାର ଲକ୍ଷଣ କ'ଣ ଏବଂ ଅପସ୍ମାର ବାତର ଯଦି ଆପଣ ଚିକିତ୍ସା କରୁଛନ୍ତି ଅର୍ଥାତ୍ ସର୍ଜରୀ କରୁଛନ୍ତି ତାହାପରେ କ'ଣ ସତର୍କତା ଅବଲମ୍ବନ କରିବା ଦରକାର। ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ହାର୍ଟ ସମ୍ବନ୍ଧୀୟ ରୋଗ ମାନେ କେବଳ ହାର୍ଟ ଆଟାକ୍ କିମ୍ବା ହାର୍ଟ ଫେଲିୟରକୁ ବୁଝିଥାଉ, କିନ୍ତୁ ପ୍ରକୃତରେ ହାର୍ଟ ସମ୍ବନ୍ଧୀୟ ଅନେକ ରୋଗ ଅଛି ଏବଂ ଏହାର ଅନେକ ପ୍ରକାରର ଚିକିତ୍ସା ମଧ୍ୟ ଅଛି। ସେପରି ଏକ ଚିକିତ୍ସା ହେଉଛି ଇଲେକ୍ଟ୍ରୋଫିଜିଓଲୋଜି। ତେବେ ଇଲେକ୍ଟ୍ରୋଫିଜିଓଲୋଜି କ'ଣ ଏବଂ ହାର୍ଟ ସହିତ ଏହାର ସମ୍ବନ୍ଧ କ'ଣ ଜାଣିବା କାର୍ଡିଓଲୋଜିଷ୍ଟ ଡକ୍ଟର ଏସ୍ ଏନ୍ ପଣ୍ଡାଙ୍କ ଠାରୁ।
ଇଲେକ୍ଟ୍ରୋଫିଜିଓଲୋଜି ମାନେ ହାର୍ଟର ଡିଫରେଣ୍ଟ ଟାଇପ୍ ଅଫ୍ ଷ୍ଟ୍ରକ୍ଚର ଅଛି। ଗୋଟେ ଷ୍ଟ୍ରକ୍ଚର ହେଲା କରୋନାରୀ ଆର୍ଟରୀ ଡିଜିଜ୍, ଆମେ ଯେଉଁଟା କହୁଛେ ହାର୍ଟର ନାଡ଼ିରେ ଯେଉଁଟା ବ୍ଲକେଜ୍ ଥିବ, ଯେଉଁଥିରେ ବ୍ଲକେଜ୍ ହେଲେ ହାର୍ଟ ଆଟାକ୍ ହୁଏ। ଆଉ ଗୋଟେ ସିଷ୍ଟମ୍ ଅଛି କଣ୍ଡକ୍ସନ୍ ସିଷ୍ଟମ୍ ଡିଜର୍ଡର, ଯେଉଁଟା ଆମର ଇଲେକ୍ଟ୍ରିକାଲ ସିଷ୍ଟମ୍। ସେଇଟା କ'ଣ କରେ? ହାର୍ଟର ରିଦିମଟାକୁ କଣ୍ଟ୍ରୋଲ କରେ। ହାର୍ଟ ରେଟ୍ କାହାର ଅଧିକା ହେଉଛି, ହାର୍ଟ ରେଟ୍ କାହାର କମ୍ ହେଉଛି, କାହାର ହାର୍ଟରେ ଇସିଜିରେ ଡିଷ୍ଟର୍ବାନ୍ସ ଆସୁଛି। ତେଣୁ ସେଇସବୁ ଜିନିଷ କଣ୍ଟ୍ରୋଲ କରିବା, ସେଇସବୁ ଜିନିଷ କଣ୍ଟ୍ରୋଲରୁ ଆମର କଣ୍ଡକ୍ସନ୍ ସିଷ୍ଟମ୍ ଡିଜର୍ଡର ଗୋଟେ ଅଛି। ତେଣୁ ଯାହାର କଣ୍ଡକ୍ସନ୍ ସିଷ୍ଟମ୍ ଡିଜର୍ଡର ହେଲା, ହାର୍ଟ ରେଟ୍ ବହୁତ ଫାଷ୍ଟ ଗଲା କି ହାର୍ଟ ରେଟ୍ ବହୁତ ସ୍ଲୋ ହେଇଗଲା କି ହାର୍ଟର ପମ୍ପିଂ ଆବନର୍ମାଲିଟି ହେଲା, ସେମାନେ that is the ବିମାରୀ ଯେଉଁଟାକୁ deal by cardiac electrophysiologist. That is a specialized thing who deals the cardiac electrophysiologist. Arrhythmia ମାନେ ଆପଣର ଏମର୍ଜେନ୍ସି ଯେଉଁ ପ୍ରୋବ୍ଲେମ୍ ହୁଏ ହାର୍ଟର, ଗୋଟେ ହେଲା heart attack, second one is arrhythmia, ଯେଉଁଥିରେ ଫାଷ୍ଟ ହାର୍ଟ ରେଟ୍ ବହୁତ ଫାଷ୍ଟ ହେଇଯିବ, 180, 200 ପାଖାପାଖି ହେଇଯିବ, ପେସେଣ୍ଟ କୋଲାପ୍ସ ହେଇଯିବ, ପେସେଣ୍ଟର ମୁଣ୍ଡ ବୁଲେଇବ, ଝାଳ ହେଇଯିବ, ତାପରେ ଛାତି ଧଡ଼ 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 ହେବ। ତ ସେକେଣ୍ଡ ଏଇଟା ହେଲା ଫାଷ୍ଟ ହାର୍ଟ ବିଟ୍। କେତେ ଜଣଙ୍କର ଅଛି ହାର୍ଟ ରେଟ୍ ବହୁତ ସ୍ଲୋ ହେଇଯାଏ, ହାର୍ଟ ରେଟ୍ ଲେସ୍ ଦେନ୍ 50 ହେଇଯାଏ, ସେଟାରେ ମୁଣ୍ଡ ବୁଲେଇକି ବାରମ୍ବାର ପଡ଼ିବା, ସେସବୁ ସିମ୍ପଟମ୍ସ ତାର ଆସେ, ଝାଳ ବାହାରିଯିବା, ବିପି ଡାଉନ୍ ହେଇଯିବା, ସେସବୁ ସିମ୍ପଟମ୍ସ ତାଙ୍କର ଆସେ। ତେଣୁ this is an cardiac emergency. ଯଦି ସେମିତି ଟାଇପ୍ର ସିମ୍ପଟମ୍ସ ହେଲା, ପେସେଣ୍ଟକୁ immediately contact with doctors or first thing they have to get the ECG done and consult the specialized person like cardiac electrophysiologist who deals with this type of problem. Heart attack ହେଲେ ଆପଣଙ୍କର ଛାତିରେ ପେନ୍ ହେବ। ହେଲେ ହାର୍ଟ ଆଟାକ୍ ହେଉଛି ହାର୍ଟର ନାଡ଼ିରେ ରକ୍ତ ଜମାଟ ବାନ୍ଧିକି ଯେତେବେଳେ ହାର୍ଟ ଆଟାକ୍ ହୁଏ, ସେଥିରେ ହାର୍ଟରେ ପେନ୍ ହେବ, ହେଲା ଝାଳ ବାହାରିବ। କିନ୍ତୁ ଏଥିରେ ହାର୍ଟ ରେଟ୍ ବେଶୀ ଫାଷ୍ଟ ହେଇଯିବ, ଛାତି ଫାଷ୍ଟ ଇନିସିଆଲ ସିମ୍ପଟମ୍ସ ଆପଣଙ୍କର ଛାତି ଧଡ଼ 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 ହେବ। ହାର୍ଟ ଆଟାକ୍ରେ ଆଗ ଛାତି ପେନ୍ ହେବ। ତେଣୁ only diagnostic things that differentiate between heart attack and arrhythmia is ECG. ECG is the basic test. Initially ଯେଉଁଠି ECG available ଥିବ, ଇମିଡ଼ିଏଟଲି କରାଇଦେବେ। ତାପରେ next they have to consult a concerned person, especially electrophysiology, who deals with this type of problems. Electrophysiology ଦୁଇଟା ବ୍ରାଞ୍ଚ ଅଛି। ଗୋଟେ ହେଲା heart failure division and cardiac pacing division and arrhythmia and electrophysiology study and radio frequency catheter ablation division. ଯେଉଁଟା ହେଲେ electrophysiology study, radio frequency catheter ablation ଯେଉଁଟା କରାଯାଏ, ସେଇଟା ଯେଉଁମାନଙ୍କର ଫାଷ୍ଟ ହାର୍ଟ ରେଟ୍ ଥାଏ, ସେମାନଙ୍କର ରେଡ଼ିଓ ଫ୍ରିକ୍ୱେନ୍ସି ଏନର୍ଜିରେ ସେଟାକୁ ବର୍ନ କରିହେବ। That is absolutely painless and it takes times. Sometimes it takes them 1 to 2 hours and the doctor should be highly specialized. ଯେଉଁ ଏରିଆରେ ଛାତି ଧଡ଼ ଯେଉଁ ଫୋକସ୍ଟା ଫାୟାରିଂ କରିଥିବ, ସେଇ ଫୋକସ୍କୁ ରେଡ଼ିଓ ଫ୍ରିକ୍ୱେନ୍ସି ଏନର୍ଜିରେ ବର୍ନ କରିଦେଲେ ସେଇଟା କ୍ୟୁର୍ ହେଇଯିବ। ତାର success rate usually more than 98 to 99% is proven. ଏବେ ରିସେଣ୍ଟଲି ଥ୍ରୀ ଡାଇମେନ୍ସନାଲ ନାଭିଗେସନ୍ ସିଷ୍ଟମ୍ ବି ଆସୁଛି, ସେଇଟା ବି ଆମ ପାଖରେ ଫ୍ୟାସିଲିଟିଜ୍ ଅଛି, ଯେଉଁଟାରେ କମ୍ପ୍ଲେକ୍ସ କମ୍ପ୍ଲିକେଟେଡ୍ ଆରିଦମିଆ ଯାହାର ଥିବ, ଲାଇକ୍ ଏଟ୍ରିଆଲ ଫିବ୍ରିଲେସନ୍ ଥିବ, ଭେଣ୍ଟ୍ରିକୁଲାର ଟାକିକାର୍ଡ଼ିଆ ଥିବ, ହେଲା ସେଗୁଡ଼ାରେ ବି ଆବ୍ଲେସନ୍, ଏଟ୍ରିଆଲ ଫ୍ଲଟର ଥିବ, ସେଗୁଡ଼ା ବି ଥ୍ରୀ ଡାଇମେନ୍ସନ୍ ନାଭିଗେସନ୍ ସିଷ୍ଟମ୍ରେ ଡିଫରେଣ୍ଟ କଲର୍ କୋଡ଼ିଂ ଯେଉଁଟାରେ ଆମର ହୁଏ, ଯେଉଁଟାକି ହାର୍ଟର ଥ୍ରୀ ଡାଇମେନ୍ସନ୍ ଷ୍ଟ୍ରକ୍ଚର ସେ ଗୋଟେ ପ୍ରୋଭାଇଡ଼ କରେ, ସେଇଟା କରିକି ଆମେ ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ କରିହେବ ସେଥିରେ ବି। ସେକେଣ୍ଡ is cardiac pacing. ଯେଉଁ ପେସେଣ୍ଟମାନଙ୍କର ପେସ୍ ମେକର୍ ଦରକାର ହେଉଛି, ଡକ୍ଟର ଆଡ଼ଭାଇସ୍ କରୁଛନ୍ତି ଆଉ କାର୍ଡ଼ିଓଲୋଜିଷ୍ଟ ମାନେ ଆଡ଼ଭାଇସ୍ କରୁଛନ୍ତି କି ପେସ୍ ମେକର୍ ଦରକାର, ଫାର୍ଷ୍ଟ ଥିଙ୍ଗ is pacemaker ଦରକାର ନା ନାହିଁ ସେ ପେସେଣ୍ଟର, first evaluation is more important. ତାପରେ ଆମେ ପେସ୍ ମେକର୍ ଇମ୍ପ୍ଲାଣ୍ଟେସନ୍ ସେଇ ପେସେଣ୍ଟରେ କରିବାକୁ ପଡ଼ିବ। ସୋ ଇଭାଲୁଏସନ୍ ପାଇଁ ଆମକୁ କେତେ ପେସେଣ୍ଟମାନଙ୍କର ଆମର ଇଲେକ୍ଟ୍ରୋଫିଜିଓଲୋଜି ଷ୍ଟଡି ବି ଦରକାର ହୁଏ, ଯେଉଁଟାକି ଓନ୍ଲି ଷ୍ଟଡି, ଯେଉଁଟା only study without ablation procedure, ଯେଉଁଟାକି ହାର୍ଟର କଣ୍ଡକ୍ସନ୍ ସିଷ୍ଟମକୁ ସେ ଷ୍ଟଡି କରିବ, କେଉଁ ଜାଗାରେ ଆମର ହାର୍ଟର କଣ୍ଡକ୍ସନ୍ ସିଷ୍ଟମ୍ ସ୍ଲୋ ହେଇଯାଉଛି, ହେଲା ସେଇଟା ଷ୍ଟଡି କଲା ପରେ ତାପରେ ଫର୍ଦର ଟ୍ରିଟମେଣ୍ଟ ପେସ୍ ମେକର୍ ଦରକାର କି ନାହିଁ ସେଇଟା ଜଣାପଡ଼ିବ। ତେଣୁ ପେସ୍ ମେକର୍ ଦରକାର ବି କେଉଁ ଟାଇପ୍ର ପେସ୍ ମେକର୍ ଦରକାର। ସପୋଜ ପେସେଣ୍ଟ ଗୋଟେ ଆସିଲା, ତାକୁ ଡକ୍ଟର ଆଡ଼ଭାଇସ୍ MRI pace maker ଲଗେଇଦିଅ, ନନ୍ MRI pace maker ଲଗେଇଦିଅ। ତେଣୁ ସମଟାଇମ୍ସ ପେସେଣ୍ଟ ବି କନଫ୍ୟୁଜ୍ ହେଇଯାଉଛନ୍ତି। ତେଣୁ କେଉଁଟା appropriate for which type of patients, ତେଣୁ that is also evaluated by proper electrophysiologist basically. So third thing, follow up of the pacemaker. Pacemaker ସବୁ ଲାଗିଗଲା, ତାପରେ ବି ପେସେଣ୍ଟ ମାନେ ବେଳେବେଳେ ମୁଣ୍ଡ ବୁଲେଇବା, ତାପରେ ଛାତି ଧଡ଼ଧଡ଼ ହେବା, ଗୋଡ଼ ହାତ ଫୁଲିଯିବା ସିମ୍ପଟମ୍ସ ସବୁ ଆସୁଛି। ତେଣୁ ପେସ୍ ମେକର୍ ଫଲୋ ପାଇଁ pacemaker is just like a computer software. ତେଣୁ ସେ ସଫ୍ଟୱେୟାରରେ ଡିଫରେଣ୍ଟ ପ୍ରୋଗ୍ରାମିଂ ଅଛି। ଆମେ ପ୍ରୋଗ୍ରାମିଂ ଯଦି ଆପ୍ରୋପ୍ରିଏଟ୍ ସେଟିଂ କରିବା, ପେସେଣ୍ଟର ସେଇଟା ବେନିଫିଟ୍ ହେବ, ହେଲା ପେସେଣ୍ଟର ସିମ୍ପଟମ୍ସ ଇମ୍ପ୍ରୁଭ୍ସ ହେବ।
ହେଲା, that is very important after putting pacemaker. Third branch of electrophysiology ହେଲା ହାର୍ଟ ଫେଲିୟର, ଯେଉଁମାନେ ହାର୍ଟ ପମ୍ପିଂ କମ୍ ହେଇଯାଉଛି, ଲେସ୍ ଦେନ୍ 40% ହେଇଯାଉଛି। ଡିଫରେଣ୍ଟ ଭେରାଇଟିର ହେଇଥାଇପାରେ, different variety of disease that can decrease the heart pumping. ଗୋଟେ ହେଲା ହାର୍ଟ ଆଟାକ୍ ପରେ ହାର୍ଟ ପମ୍ପିଂ କମ୍ ହେଇଯାଏ। ଆଉ ଜଣଙ୍କର ବେଳେବେଳେ ଇନଫ୍ଲାମେସନ୍ ହାର୍ଟରେ ଇନଫେକ୍ସନ୍ ହେଇକି ହାର୍ଟ ପମ୍ପିଂ କମ୍ ହେଲେ, କେତେ ଜଣଙ୍କର ବାଇପାସ୍ ସର୍ଜରୀ ପରେ ହାର୍ଟ ପମ୍ପିଂ କମ୍ ହେବ। ତେଣୁ ପମ୍ପିଂ ଯାହାର କମ୍ ହେଇଯାଏ, first thing evaluation, how we can improve the pumping. Suppose pumping ପାଇଁ ବି ଆଜିକାଲି ସବୁ ଡିଭାଇସ୍ ଆଭେଲେବଲ୍ ହେଉଛି, that is called cardiac resynchronize therapy or biventricular pacing. ହେଲା, ସେ ପମ୍ପିଂ ଯଦି କମ୍ ଥିବ, ୱେଦର ପେସେଣ୍ଟକୁ ବେନିଫିଟ୍ ହେବ ନା ନାହିଁ, ସେଟା ବି ଇଭାଲୁଏସନ୍ ଦରକାର। କେତେ ଜଣ ପେସେଣ୍ଟଙ୍କର ହାର୍ଟ ପମ୍ପିଂ କମ୍ ଥିବ କିନ୍ତୁ ରିକରେଣ୍ଟ ମୁଣ୍ଡ ବୁଲେଇକି ପଡ଼ୁଥିବେ, ଭେଣ୍ଟ୍ରିକୁଲାର ଟାକିକାର୍ଡ଼ିଆ ହେଉଥିବ, ସେମାନଙ୍କର କାର୍ଡ଼ିଆକ୍ ଡିଫିବ୍ରିଲେଟର ଇମ୍ପ୍ଲାଣ୍ଟେସନ୍ ଦରକାର ହେଉଛି। ତେଣୁ ସେଇଟା ଫାଷ୍ଟ ଇମ୍ପୋର୍ଟାଣ୍ଟ is decision କି ଆମେ ସେଇଟା ସେ ଡିଭାଇସ୍ ଯେଉଁ ICD or cardiac resynchronize therapy ଲଗେଇଲେ ଇମ୍ପ୍ରୁଭ୍ ହେବ ନା ନାହିଁ, ସେଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାର କଜେସ୍ ହେଲା ହାର୍ଟର ଦେଖନ୍ତୁ ଅଟୋନୋମିକ୍ ସିଷ୍ଟମ୍ ଅଛି, ସିମ୍ପାଥେଟିକ୍ ସିଷ୍ଟମ୍, ପାରାସିମ୍ପାଥେଟିକ୍ ସିଷ୍ଟମ୍। କେଉଁ ଗୋଟେ ସିଷ୍ଟମ୍ ଯଦି ଓଭର ଆକ୍ଟିଭେଟ୍ ହେଇଗଲା, ତେଣୁ ହାର୍ଟର ମସଲ୍ର ଡିଫରେଣ୍ଟ ରିଫ୍ରାକ୍ଟରୀ ପିରିୟଡ଼ ଅଛି। ଯଦି ସେଇଥିରେ disturbance refractory period in heart muscle, ତେଣୁ ସେଇଟାକୁ ଇନିସିଏଟ୍ କରିଦିଏ। ସିମ୍ପାଥେଟିକ୍ ସିଷ୍ଟମ୍ ଓଭର ଆକ୍ଟିଭ୍ ହେଇକି ସେଇଟାକୁ ଇନିସିଏଟ୍ କରିଦିଏ। ବେଳେବେଳେ ଏକ୍ସଟ୍ରା ମସଲ୍ ଫାଇବର ଥାଏ, ସେଇଟା ବାଇ ବାର୍ଥ ଥାଇପାରେ। ଏକ୍ସଟ୍ରା ମସଲ୍ ଫାଇବର ଯେଉଁଟାକି ହାର୍ଟର ଡିଫରେଣ୍ଟ ଚାମ୍ବରକୁ କନେକ୍ଟ କରୁଥିବ। ସପୋଜ ହାର୍ଟର ଉପର ଚାମ୍ବର ଲୋଅର ଚାମ୍ବରକୁ ଏକ୍ସଟ୍ରା ମସଲ୍ କନେକ୍ଟ କଲା, ହେଲା ସେଇ ଏକ୍ସଟ୍ରା ମସଲ୍ ଫାଇବର ହେଲା ହାର୍ଟ କାର୍ଡ଼ିଆକ୍ ଆରିଦମିଆ ସେଟା ଇନିସିଏଟ୍ କରେ। ତେଣୁ ସେଇ ମସଲ୍ ଫାଇବରକୁ ରେଡ଼ିଓ ଫ୍ରିକ୍ୱେନ୍ସି ଏନର୍ଜିରେ ଆମେ ବର୍ନ କରିହେବ। ସେଟା ବର୍ନ କଲେ ପୁରା କଟ୍ ଅଫ୍ ହେଇଯିବ, ଆଉ ଉପର ଚାମ୍ବର ତଳ ଚାମ୍ବର ଯେଉଁ ଆବନର୍ମାଲ୍ କନେକ୍ସନଟା ସେଟା ରହିବନି। ପ୍ରିଭେଣ୍ଟିଭ୍ ମେଜର ପାଇଁ ଆପଣଙ୍କୁ ବେସିକାଲି ଏଇ ଯେଉଁ ଡିଜିଜ୍ର କଜ୍ ସେମିତି କିଛି ଇଭାଲୁଏଟ୍ କରାହେଇନି, କାହିଁକି ହେଉଛି ବୋଲି ପ୍ରପରଲି ଜଣା ନାହିଁ। ଯେ ଷ୍ଟ୍ରକ୍ଚରାଲ ଡିଜିଜ୍ ହେଇପାରେ or functional disease of the hearts ହେଇପାରେ। ତେଣୁ only one thing that will prevent recurrent arrhythmia is yoga and meditations. It has been found, it has been proven that meditations and yoga therapy suppress the heart's sympathetic system and it increase the parasympathetic system activities. ତେଣୁ ଯେଉଁମାନଙ୍କର ହେଉଛି ସେମାନେ କଲେ ଟିକେ ବେନିଫିଟ୍ ମିଳିପାରିବେ।
ଦର୍ଶକ ବନ୍ଧୁ, ସମୟ ସରିଛି, ଏଇଠି ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟର। ନମସ୍କାର।